ବିଜୁ ଜନତା ଦଳ ପାଇଁ ଗୋଟିଏ ଶୁଭ ସଂକେତ। ଦେଖନ୍ତୁ, 24 ବର୍ଷ ପରେ ନବୀନଙ୍କର ଆଭିମୁଖ୍ୟ ବଦଳି କେତେ ସିରିୟସ୍ ସେ ଦର୍ଶାଇ ଦେଇଛନ୍ତି, ସେ କେତେ ଚାପରେ ତାହା ବି ଦର୍ଶାଇ ଦେଇଛନ୍ତି। ଏବଂ ନବୀନ ବାବୁ ନୂଆପଡ଼ା ନିର୍ବାଚନକୁ ନେଇକି, ନୂଆପଡ଼ା ଉପନିର୍ବାଚନକୁ ନେଇକି, ଆଗରୁ ନବୀନ ପଟ୍ଟନାୟକ ଜାଣିଥିଲେ ସରକାର ଆମର, ପୋଲିସ ଆମର, କଲେକ୍ଟର ଆମର, ବିଡ଼ିଓ ଆମର, ତ ଆଣିବେ ଯିଏ ଭୋଟ ନଦେବ, ଯେଉଁ ନେତାଟି ଆମ ପଟକୁ ନ ଆସିବ, ପ୍ରଥମେ ଟାଣିବା ବୁଝେଇକି, କିଛି ପଇସା ପତ୍ର ଦେଇକି, କିଛି କାମ ଦାମର ଲୋକା ବି ଆମର, ଆମର ନେତାମାନେ ଯିବେ, ବିଧାୟକ ଆମର, ମନ୍ତ୍ରୀ ଆମର, ଜଗିବେ ଗୋଟି ଗୋଟିକି ଭୋଟ। ତେଣୁ ନବୀନ ବାବୁ ଏଗୁଡ଼ା କରିକି ଆରାମସେ ଗୋଟେ ସରଳ ଭାଷାରେ ଜିତୁଥିଲେ। ତେଣୁ ସିଧାସଳଖ କହିଦେଇକି ଘରକୁ ପଳାଉଥିଲେ, ଲୋଭ ଦେଖେଇକି, କିଛି ପଦବୀର ଥୋପ ଦେଖେଇକି, ଯଦି ନ ଆସିବେ ତାହେଲେ କାହା ନାଁରେ ଗୋଟେ ପୁରୁଣା କେସ୍ ଥିବ, ତାକୁ ଗୋଟେ ଧମକ ହେବ, ପ୍ରାର୍ଥୀଙ୍କ ପଛରେ ମୋତେ ଠିଆ ହେବାକୁ ପଡ଼ିବ, ଯାହାକି ଫଳାଫଳ କ'ଣ ହେବ ସେଇଟା ଅଲଗା। କିନ୍ତୁ ଏଥର ସେ ଦେଖିଲେ ଆଉ ସେ କାଳ ପଖାଳ ନାହିଁ। ତେଣୁ ଏବେ ତହସିଲଦାର ଆମର, ସରପଞ୍ଚ ଆମର, ସମିସମ ଆମର, ବ୍ଲକ ଆମର, ଏନ୍ଏସି ଆମର, ସବୁ ଆମର। ଟଙ୍କା ହତାଶ ହେଇଯାଇଥିବା ବିଜେଡ଼ି ନେତାଙ୍କ ମନରେ, କର୍ମୀଙ୍କ ମନରେ ନବୀନ ବାବୁ ଗୋଟେ କଥା ମୁଁ କହିବି, ଶୋଇପଡ଼ିଥିବା ବିଜୁ ଜନତା ଦଳ ନିରୁତ୍ସାହିତ ହୋଇଥିବ ଯେ ଆଗରୁ ମୁଁ ଥିଲି ଆଗରେ, ଆପଣମାନେ ଥିଲେ ମୋ ପଛରେ, ଆଜି ଆପଣମାନେ ଆଗେ ଜୋଶ ଭରି ଦେଇଛନ୍ତି ଏବଂ ଡାକରା ଦେଉଛନ୍ତି, ତାଙ୍କର ଆହ୍ୱାନ ଦେଇଛନ୍ତି, ବାର୍ତ୍ତାଟି ଦେଇଛନ୍ତି, ମୁଁ ଅଛି ତୁମ ପଛରେ। ଇଏ ଗୋଟିଏ ବଡ଼ ବାର୍ତ୍ତା ନବୀନ ବାବୁ ଦେଇଛନ୍ତି। ଆପଣ ପରୀକ୍ଷାରେ ସମସ୍ତ ନୂଆପଡ଼ାରେ ଯେତିକି ବିଜେଡ଼ିର କ୍ୟାଣ୍ଡିଡେଟ୍ ଥିଲା ଆଜ୍ଞା, କାହାର ଗୋଟେ 3000 ଭୋଟ, କାହାର 4000 ଭୋଟ କାହିଁକି ଦେଲି। ତାକୁ ଯଦି କିଏ ମାଷ୍ଟର ଷ୍ଟ୍ରୋକ୍ କହିବ, ମୁଁ ଜାଣିନି କେଉଁ ଷ୍ଟ୍ରୋକ୍ କରୁଛନ୍ତି, କିନ୍ତୁ ଏଇଥିପାଇଁ କୁହାଯାଉଥାନ୍ତ ତାକୁ ଟିକେଟ୍ ଦେଲେ ସିଏ ଅଭିମାନ କରିଥାନ୍ତା। କିନ୍ତୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆକୁ ଦେଲେ, ବେଳେବେଳେ କହନ୍ତିନି କି ଭାଇ ଆରେ 5000 ଭୋଟ, ତାମାନେ ସମସ୍ତେ ଗୋଟେ ସମତୁଲ ଥିଲେ। କାଳେ ମୋତେ ଟିକେଟ୍ ଦେଇଦେଲେ ତମେ ମନ ଅଭିମାନ କର, ଯଦି ମୋତେ ନ ଦେବେ ତାହେଲେ ତାକୁ ବି ଦିଅନି। ଇଏ ସେଇଆ କହିଲେ। ତେଣୁ ନବୀନ ବାବୁ ଦେଖିଲେ କାହାକୁ ଦେଲେ ଦେଉନାହାନ୍ତି, କିଏ ଜଣେ ପ୍ରାର୍ଥୀ ଠିଆ ହେବ, ତାକୁ ଦିଅ ପଛେ ଆକୁ ଦିଅନି, ତାକୁ ଦିଅ ପଛେ ଆକୁ ଦିଅନି। ତାଙ୍କର ଚାରିଜଣ ନେତାଙ୍କ ଭିତରେ କଥା ହେଲା ବେଳକୁ ସେ କହିଲେ ଆଜ୍ଞା ବେକ୍ଷକ ଥିଲେ। ମୁଁ ଏକଥା କହିବି ଯେ ନୂଆପଡ଼ାର ନ୍ୟାରେଟିଭ୍ ପାଇଁ ଗୋଟେ ଯେମିତି ନା ଆଉ ପଡ଼ିଆ ଫାଙ୍କା ରହିବ। ତେଣୁ ନବୀନ ବାବୁ କହିଲେ ସ୍ନେହାଙ୍ଗିନୀ ଛୁରିଆ ରୁହନ୍ତୁ, ଯେହେତୁ ନୂଆପଡ଼ାରେ ସେ ପର୍ଯ୍ୟଟ ଅନ୍ୟ ଯିଏ ଠିଆ ହେଇଥାନ୍ତା ତାଠୁ ସ୍ନେହାଙ୍ଗିନୀ ଛୁରିଆ କିଛି ଭୋଟ ଅଧିକା ପାଇବେ। ଆଉ ଆଜିକା ଦିନରେ ଯେତେବେଳେ ସମସ୍ତେ ଭାବିଥିବେ 2 ଗୁଣନ 5 ସମାନ ଅତବିତର ହେବ 10, ଜଣେ କହିବ ମୁଁ 8, ଜଣେ କହିବ ମୁଁ 9, ଆମେ ଗୁଜୁରାଟୀ କହୁଦେଉଛନ୍ତି, ସେମିତି ଗୋଟେ ନ୍ୟାରେଟିଭ୍ ହେବ ଯେ ତୁମେ ବାହାର ଜିଲ୍ଲାର ଅଧିବାସୀ। କିନ୍ତୁ ବିଜେଡ଼ି ଯାଇଥିଲା 6 ଷ୍ଟିଅରିଂ କମିଟି, 10 ଜୋନାଲ କମିଟି, 3 ଜଣ ପବ୍ଲିକ ଯେଉଁ ଲୋକାଲ ଆକ୍ସନ୍ କମିଟି। ପରବର୍ତ୍ତୀ ନୂଆପଡ଼ା ବ୍ଲକରେ ଦାୟିତ୍ୱ ଦେଇଛି, ଦଳ ସିରିୟସଲି ନେଇଛି, ଦଳ ପାଖରେ ଟଙ୍କା ବି ଅଛି। ପ୍ରଚାର ସମୟରେ 52 ନେତାଙ୍କୁ ଦଳ ଖରିଆର ରୋଡ଼ ଏନ୍ଏସି, ନୂଆପଡ଼ା ଏନ୍ଏସି, କୋମନା ବ୍ଲକ ଭୋଟ ଭିଡ଼ି ପାରିବୁ। ଡର ରହିଯାଉଛି ଯେଉଁ କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ରହିଯାଇଛି, ବର୍ତ୍ତମାନ ବିଜେଡ଼ିବାକୁ ସାଧନ ବି ରହିଛି। କିନ୍ତୁ ବିଜେଡ଼ିର ବର୍ତ୍ତମାନ ମୁଖ୍ୟ ଟାର୍ଗେଟ୍ ହେଉଛି ଆମେ କେତେ ଭୋଟ ନାହିଁ କି ସେମିତି ରାଜନୈତିକ ସ୍ତରରେ ଚର୍ଚ୍ଚା ହେବ ନାହିଁ, କାହିଁକିନା ସେମାନେ କହିପାରିବେ ଯେ ଆମ ପାଖକୁ ବିଜେଡ଼ିକି ସେଇ ଡରଟା ଖାଇ ଗୋଡ଼ଉଛି। ବିଜେପିଠୁ ହାରିଗଲେ ମୁଁ ଆଜିକା ଦିନରେ କହିବି ବିଜେଡ଼ିର କିଛି ଲସ୍ ବାଣ୍ଟିଲେ ଅମକ ସମକ କେତେ ପ୍ରକାର ବାହାନା ଦେଖାଇ ପାରିବେ। କିନ୍ତୁ ଯଦି ସେମାନେ କଂଗ୍ରେସଠୁ ପଛରୁ ଜୟ ଢୋଲକିଆକୁ ବିଜେପି ନେଇଗଲା, ସରକାରରେ ଅଛନ୍ତି, ପ୍ରଶାସନିକ କଳ ସହଯୋଗ କଲା, ସିଏ ଅଧିକ ଟଙ୍କା ରହିଛି ଯେ ଆମେ କଂଗ୍ରେସକୁ ଭୋଟ କାଟି କେମିତି ଆଗକୁ ଯିବୁ ରହିଯାଆନ୍ତି, ତାହେଲେ କୌଣସି ବାହାନା ଚଳିବନି। ତେଣୁ ତାଙ୍କର ବର୍ତ୍ତମାନ ଟାର୍ଗେଟ୍ ଯେଠି ଅତି ସିରିୟସଲି ନିର୍ବାଚନ ଲଢ଼ୁଛି। ଆପଣ ଦେଖିବେ ପ୍ରଥମେ ଗୋଟେ 19 ଜଣିଆ କମିଟି କରା, ନଭେମ୍ବର 4-5 ବେଳକୁ ତେମେ ନୂଆପଡ଼ାରେ ଆଉ ଏକ ରାଜନୈତିକ ସମୀକରଣ, ଯେଉଁଥିପାଇଁ କୁହାଯାଉଛି ଆଜିକା ଦିନରେ ଆଉ ଗୋଟିଏ କଥାଟି କହୁଛି, ସେ ସମୟରେ କଂଗ୍ରେସ ନିଜ ଷ୍ଟ୍ରେଙ୍ଗଥଟା ରଖିପାରୁଛି କି ନାହିଁ ଆମେ ସେ ସମୟ ପାଇଁ ଅପେକ୍ଷା କରିବା। ଆଜିଠୁ ମୁଁ ବି କହୁଛି ଏଇଠୁ ବସିକି ଆକଳନ କରିବାଟା ଠିକ୍ ନୁହେଁ, ନହେଲେ ସେତେବେଳକୁ ଅଲଗା ଗୋଟେ ଇକ୍ୱେସନଟା ମଧ୍ୟ ସୃଷ୍ଟି ହେଇଯାଇପାରେ। ଆଉ କେଉଁଭଳି ଭାବରେ ସେମାନେ ବର୍ତ୍ତମାନ ଲଢ଼ୁଛନ୍ତି, ଆଜି ଆପଣ ଦେଖିବେ କଂଗ୍ରେସ ବିଜେପି, ତେଣୁ କେବଳ ଆକଳନ ହେଉଛି, ସମୀକରଣ ହେବ, ପ୍ରଚାର ଷ୍ଟାଇଲଟା କ'ଣ ରହିବ ଆଉ କରିବେ। କିନ୍ତୁ କୁହାଯାଉଛି 20 ତାରିଖରେ ନୋମିନେସନ୍ କରିବେ, କିନ୍ତୁ କାଲି ତାଙ୍କ ରୋଡ଼ ଶୋ ଅଛି। ତା ଦେହରେ ଦେଖିବା ଯେ ନୂଆ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆସନ୍ତାକାଲି ସ୍ନେହାଙ୍ଗିନୀ ଛୁରିଆ ରୋଡ଼ ଶୋ। ଲୋକଙ୍କୁ ଏକାଠି କରିବା ନାଁରେ ସେମାନେ କ'ଣ କରନ୍ତି, ମାନେ ବରଗଡ଼ରୁ କିଛି ପଡ଼ାରୁ ଲୋକମାନେ ଏଇ ରୋଡ଼ ଶୋରେ ଯାଉଛନ୍ତି, ବିଜେଡ଼ି ବିଜେପି କଂଗ୍ରେସର ବହୁତ ଲୋକ କ'ଣ କରନ୍ତି 20-25 ହଜାର। ଯଦି ଆଜ୍ଞା କ'ଣ ହୁଏ, ଆପଣ ଯଦି ଗୋଟେ ଗାଁରେ ସରପଞ୍ଚ ଲଢ଼ିଥିବେ, ଆଉ 5ଟା ଗାଁ କଳାହାଣ୍ଡିରୁ କିଛି, ସେପଟେ କଣ୍ଟାବାଞ୍ଜି ଏରିଆରୁ କିଛି, ବଲାଙ୍ଗୀର ଆଡ଼ୁ କିଛି ସୃଷ୍ଟି ହେବ। ଯେତେବେଳେ ଗାନ୍ଧୀ ମୁଣ୍ଡ ବିଜେ କରିବେ, ତମର ଲୋକାଲ ଶକ୍ତି କେତେ ଅଛି, ଆଉ ଆପଣ ଦେଖିବେ ଆଉ 3-4 ଦିନ ଭିତରେ ଲୋକ ଆଣିକି ମେଳ କରିଦେବେ, ଭୋଟ ହୁଏ କି? ତେଣୁ କଥା ହେଉଛି ଯେ